ହ୍ୟାଲୋ ସାଙ୍ଗମାନେ, ନମସ୍କାର। ତ ଶିବରାତ୍ରିରେ ବର୍ତ୍ତମାନ ସମସ୍ତେ ଆମେ ବସି ସାରିଛୁ ଦୀପ ଜାଳିବା ପାଇଁ। ଆଉ ଏପଟେ ବୋଉ, ମଜା ଖୁଡ଼ି ଏକା ସମସ୍ତେ ବସିଛନ୍ତି। ତ ସାଙ୍ଗମାନେ, LED ସ୍କ୍ରିନ୍ରେ ମୋ ଭିଡ଼ିଓ ଚାଲିଛି, ଦେଖି ବହୁତ ଖୁସି ଲାଗୁଛି ସାଙ୍ଗମାନେ। ଆଉ ଏଇ ଭିଡ଼ିଓକୁ ସମସ୍ତେ ଦେଖି ବର୍ତ୍ତମାନ ମଜା ନେଉଛନ୍ତି। ଏପଟେ ଦେଖନ୍ତୁ ପିଲାମାନେ, ଆମ ଯେଉଁ ଗାଁରେ ସବୁ କୁନି କୁନି ଭାଇ ଭଉଣୀମାନେ ଅଛନ୍ତି, ସମସ୍ତେ ଏ ଭିଡ଼ିଓକୁ ଦେଖିକି ମଜା ମଧ୍ୟ ନେଉଛନ୍ତି।
ବଢିଆ ବଢିଆ, ତାଳି ହେଇଯାଉ। ତ ଯୋଉମାନେ ବି ନାଁ ଦେଇନାହାନ୍ତି ନାଚିବା ପାଇଁ, ତ ଦୟାକରି ଆସି ନାଁ ଦେଇକି ଯାଆନ୍ତୁ। ସମସ୍ତଙ୍କ ପାଇଁ ଶେଷରେ ପୁରସ୍କାର ଅଛି, ଆକର୍ଷଣୀୟ ପୁରସ୍କାର ସମସ୍ତଙ୍କ ପାଇଁ ଅଛି। ଜେଜେମା ହେକା ବି ସମସ୍ତେ ନାଁ ଦେଲେ ଚଳିବ। ଜେଜେମା, କାକି, ବଡ଼ମା ସମସ୍ତଙ୍କ ନାଁ ଲେଖା ହଉଛି। କେହି ମନ ଭିତରେ କଥା ଚାପିକି ରଖନ୍ତୁନି, ପଳେଇ ଆସନ୍ତୁ, ନାଁ ଦେଇ ଦିଅନ୍ତୁ। ଲାଷ୍ଟରେ ସମସ୍ତଙ୍କୁ ପୁରସ୍କାର ମିଳିବ। ନାଚ ପ୍ରୋଗ୍ରାମ ଭଲ ଲାଗୁଛି ତ? ଶୁଭୁନି, ଶୁଭୁନି। ଭଲ ଲାଗୁଛି ତ? ଛୁଆମାନେ ଖାଲି ହଁ ହଁ ହଉଛନ୍ତି, କିନ୍ତୁ ମା ମାନେ କେହି କହୁନାହାନ୍ତି। ମା ମାନଙ୍କ ପାଟିରୁ ଶୁଣିବା ଦରକାର। ହଉଛି ତ? ହଉ, ତ ବର୍ତ୍ତମାନ ଆଉ ଗୋଟେ ବଢିଆ ଗୀତକୁ ନେଇକି ଆମର ଆସୁଛନ୍ତି ନନ୍ଦିନୀ ଲକ୍ଷ୍ମୀପ୍ରିୟା ମହାକୁଟ। ତ ତାଳି ମାରିକି ତାଙ୍କୁ ସ୍ୱାଗତ କରନ୍ତୁ। ତାଳି ହଉ, ତାଳି। ଶୀତ ଲାଗୁଛି ନା କଣ? ହାତ ଭିତରେ ତାଳି ମାର ସମସ୍ତେ। ମା ମାନେ ସବୁ ଶୀତ ଲାଗୁଛି ଯୋଉ ହାତ ଭିତରେ ସବୁ ଦେଇକି ବସୁଛନ୍ତି। ଆଉ ତାଳି ଟିକେ ହଉ, ଶୀତ ଛଡେଇବା ନହେଲେ କେମିତିକା ହଉ। ତ ବର୍ତ୍ତମାନ ଆମ ପାଖକୁ ଆସୁଛନ୍ତି ଆମର ଗୋଟେ କୁନି ଭାଇଟେ। ଆସ। ମୁଁ ତାଙ୍କ ନାଁ କହିବିନି, ସେ ନିଜେ କହିବେ। ତମ ନାଁଟା କଣ?
ଓମ୍ ସ୍ୱରୂପ ଦାସ।
ଓମ୍ ସ୍ୱରୂପ ଦାସ। ସେ କଣ ନାଚିବ ନା ଗୀତ ଗାଇବ?
ଗୀତ ଗାଇବେ।
ଗୀତ ଗାଇବେ। ତମ ବୟସ କେତେ ହବ?
1।
3 ବର୍ଷର ପିଲା ଦେଖନ୍ତୁ, ସିଏ ଏତିକି ସାହସ କରିପାରୁଛି ଗୀତ ଗାଇବା ପାଇଁ। ତାହେଲେ ମା ମାନେ କାହିଁ ବସୁଛନ୍ତି? ସମସ୍ତେ ଆସିକି ନାଁ ଦିଅନ୍ତୁ। ଆଉ କୁନି ପିଲା ଗୋଟେ ଗୀତ ଗାଇବାକୁ କହୁଛି। ଯଦି ମା ମାନେ ଗୀତ ଗାଇବା ପାଇଁ ଇଚ୍ଛା କରୁଛନ୍ତି, ତ ଆସିକି ଗାଇପାରିବେ ସମସ୍ତେ। ସେତିକି ଭିତରେ ଆମେ ଓମ୍ ସ୍ୱରୂପ ଭାଇଙ୍କର ଗୋଟେ ଗୀତ ଶୁଣିନବା। କୋଉ ଗୀତ ଗାଇବ? ଲକ୍ଷେ ଶାଳ। ଜୟ ଜଗନ୍ନାଥ। ସମସ୍ତେ ଏକା ସାଙ୍ଗରେ କହିବା, ଜୟ ଜଗନ୍ନାଥ। ଗାଅ।
ଲକ୍ଷେ ଶାଳ ଗ୍ରାମ ପିତା ବେବିକୁ ଜୟ ଜଗନ୍ନାଥ କହି ଦୁଇ ହାତ ଟେକି ଦେଇ ମନ ପ୍ରାଣ ମିଶି ଯାଉ ମହାଯାତ୍ରାରେ, ମୋ ଜଗା କାଳିଆରେ, ମୋ ଜଗା କାଳିଆରେ, ମୋ ଜଗା କାଳିଆରେ।
ତମେ ଏଇ ଗୀତଟା ନିଜେ ଶିଖିଛ? କୋଉଠି ଶିଖିଲ ଗୀତ ଗୁଡାକ? ମୋବାଇଲରୁ। ତ ଦେଖନ୍ତୁ, ଗୋଟେ କୁନି ପିଲା ମୋବାଇଲରେ ଗେମ୍ ମେମ୍ ନ ଖେଳିକି ସେ ଗୀତ ଶିଖିଛି କେମିତିକା, କେତେ ବଢିଆ ଗାଇଲା। ତା ପାଇଁ ଟିକେ ତାଳି ହଉ। ସମସ୍ତେ ଟିକେ ତାଳି ମାରନ୍ତୁ ଜଗେଶ୍ୱରଙ୍କୁ। ପଳେଇ ଆସନ୍ତୁ। ମନ୍ଦିର ତରଫରୁ ତାଙ୍କୁ ଆକର୍ଷଣୀୟ ପୁରସ୍କାର ଅଛି, ଆଉ ତା ସହିତ ବି ମୋ ପ୍ୟାକେଟରେ ଯାହା ଅଛି ମୁଁ ବି ସେଇଠୁ ଗୋଟେ ଗୋଟେ ଦେବି ସମସ୍ତଙ୍କୁ। ସବୁ ଲାଇନ କରିକି ଆସ। ତା ସାଇ ପ୍ରିୟଦର୍ଶିନୀ ବେହେରା, ତାଳି ମାର ସମସ୍ତେ। ମନ୍ଦିର ତରଫରୁ ତାଙ୍କୁ ପୁରସ୍କାର ଦିଆଯାଉଛି। ଯଶସ୍ୱିନୀ ପ୍ରିୟଦର୍ଶିନୀ ଜେନା, ବାह। ସସ୍ମିତା ନାୟକ। ଆମ ଯୋଉ ଗାଁର କୁନି କୁନି ପିଲାମାନେ ନାଚିଲେ, ତମ ନାତି ନାତୁଣୀ ସବୁ, କେମିତି ଲାଗିଲା ତମକୁ?
ଭଲ ଲାଗିଲା।
ଭଲ ଲାଗିଲା ତ? ଠିକ ଅଛି।
ତ ବାବା ଭାଇ କିଛି କହିବେ ସଂକ୍ଷେପରେ?
ସଂକ୍ଷେପରେ ଆଉ କିଛି କୁହନ୍ତୁ।
କେମିତି କ'ଣ ଜାଗର ପାଳନ ହଉଛି, କିସ ହଉଛି?
ସେ ଲାଜ କରୁଛନ୍ତି, ତ ତାଙ୍କୁ ଆଉ କିଛି ପଚାରିବନି, ସେ ଉପବାସରେ ଅଛନ୍ତି ଏବେ।
ଆପଣ କ'ଣ କହିବେ?
ମୁଁ ବି ଏଇ ଗାଁର ଗୋଟେ କୁନି ପୁଅ, ଛୋଟ ପୁଅଟେ। ମୋର ଗୋଟେ ଏଥରକା ଓମ୍ ସମ୍ ଏଣ୍ଟରଟେନମେଣ୍ଟ ଗୋଟେ ସର୍ଟ ଫିଲ୍ମ ସେଟ୍ ସଙ୍ଗ ଗୋଟେ ରିଲିଜ ହେଇଛି, ତ ଯୋଉଟା କି ବର୍ତ୍ତମାନ ମୁଁ ଚଲଉଛି ଆମ ଟିଭିରେ। ଟିକେ ଦେଖିବେ ସବୁ ମା ମାନେ, ଆଉ କେମିତି ଲାଗୁଛି ଟିକେ ଜଣେଇବେ ପରେ ମତେ। ନିଜ ପାଇଁ ନିଜେ ତାଳି। ଆଉ ମୁଁ ତ ଏ ଘରର ସାନ ପୁଅ।
ସେଇଥିପାଇଁ କାହାରିକି କିଛି କହିପାରୁନି।
କିଏ କହିଲ?
ଆଉ ତମ ଦେଖି ମୁଁ ବି ସହିପାରୁନି।
କିଏ କହିଲ ସେଇଟା? ମୁଁ ନା ଜାଣିପାରିଲ ତ? ହଉ।
ତମକୁ ଏ ମ୍ୟାଟରରେ ନ ପଡ଼ିବାଟା ହିଁ ତମ ପାଇଁ ଭଲ ହବ।
ଆରେ ବା ମଉସା, ଆପଣ ତ ଠିକ ସମୟରେ ଏଣ୍ଟ୍ରି କରିଛନ୍ତି। ଆପଣଙ୍କ ପରି ବାପା ଥିଲେ ନା, ଗୋଟେ ଝିଅର ଆଉ ଶତ୍ରୁ ଦରକାର ପଡିବନି। ଗୋଟେ ଝିଅ ଯେତେବେଳେ ହାତରୁ ଦୁଇ ହାତ କରିଦେଲେ, କଣ ବାପା ମାନଙ୍କର ସବୁ କର୍ତ୍ତବ୍ୟ ସରିଯାଏ?
କୁହ, ସବୁ କର୍ତ୍ତବ୍ୟ ସରିଯାଏ ବାପା ମାନଙ୍କର? ସରିଯାଏ କି? ଆଁ, କହୁନ। ଝିଅକୁ ବାହା କରିଦେଲେ କ'ଣ ବାପାର ସବୁ କର୍ତ୍ତବ୍ୟ ସରିଯାଏ? ସରେନି ନା?
କ୍ଷମା କରିବୁନି, ମୁଁ ମାନୁଛି।
କେମିତି ଲାଗିଲା? ଭଲ ଲାଗିଲା ତ ସମସ୍ତଙ୍କୁ? ଭଲ ଲାଗିଲା ତ ଆଜ୍ଞା? ପୁରା ଫିଲ୍ମଟା ଏଇଟା ଆର ପାର୍ଟ 2 ଆସିବ ଖୁବ ଜଲ୍ଦି। ଆଉ ଯେବେ ଆସିବ ମୁଁ ଜଣେଇଦେବି। ସମସ୍ତେ ଏବେଠୁ ସବସ୍କ୍ରାଇବ କରିଦିଅ ଓମ୍ ସୋମ୍ ଏଣ୍ଟରଟେନମେଣ୍ଟକୁ।
ଯେତେ ଜଣ ବସିଛନ୍ତି ଦେଖନ୍ତୁ, ସବୁ ଶୋଇଥିଲେ, ଏବେ ଉଠିଲେ ଧୀରିକିନା। ଏତେ ଡାକିଲା ପରେ ନାଚ ଏତେ କ'ଣ ହେଲା, କିଛି କେହି ଦେଖିଛ ନା ନାଚ? ମୋ ନାଚ ଦେଖିଛୁ ନା? ମୋ ନାଚଟା ଦେଖିଛୁ? ସେପଟେ ସମସ୍ତେ, ଆମ ଜେଜେମା ସେପଟେ ଦୀପ ଜାଳୁଛନ୍ତି ଜେଜେବାପା ପାଇଁ। ଜେଜେବାପା ଆସିଛନ୍ତି ନା? ଜେଜେମା, ଏ ଜେଜେବାପାକୁ ଦେଖିଦେଇଛୁ ଆମେ, ହେଲା। ହଉ, ତ ସମସ୍ତେ ଏପଟେ ଦୀପ ଜାଳୁଛନ୍ତି। ଡ୍ୟାନ୍ସ ପ୍ରୋଗ୍ରାମ ବର୍ତ୍ତମାନ ସରିଲା, ତାପରେ ବର୍ତ୍ତମାନ ଯାତ୍ରା ଷ୍ଟାର୍ଟ ହେଇଗଲା ଦେଖନ୍ତୁ।
A few moments later.
ଏଠି କେମିତି ଶୋଇଛି ଦେଖନ୍ତୁ ବୋଉ, ପୁରା ନିଘୋଡ଼ ନିଦରେ। ଦୀପ ଜାଳିତେ ଆସିକି ଏଠି ଦୀପ ଜଳା ଚାଲିଛି, ଏପଟେ ଶୋଇ ପଡିଛି ସିଏ। ବୋଉ।
कैसा लगा मेरा मजाक?
ଏତେ ଜୋର ନିଦ ଆଖିରେ, ଏତେ ନିଦ? ଖାଇବୁ ନା ମାଡ଼? ଉପାସ କରୁଛୁ ନା ଶୋଇଛୁ ଆସିକି ଏଠି? ଏଁ, ସାକ୍ଷ୍ୟ ପ୍ରମାଣ ଦେଖେଇଦେଲି ପୁରା। ଆଉ ଏପଟେ ଆଉ ଜଣେ ଶୋଇଛନ୍ତି। କିଏ ଏଠି? କିଏ ଶୋଇଛି ସେଠି? କିଏ? ମୋ ସ୍ତ୍ରୀ ବି ସେଠି ଶୋଇ ପଡିଛନ୍ତି, ମଞ୍ଜୁଆ ଖୁଡ଼ି। ଏଠି କିଏ ଶୋଇଛନ୍ତି? ଓହୋ, ପ୍ରିୟଙ୍କା ଜେଜେମା ଏପଟେ ଶୋଇ ପଡିଛନ୍ତି। କିନ୍ତୁ ଜେଜେମା ସେପଟେ ମୋ ଜେଜେ ପାଇଁ ସେ ଦୀପ ଜାଳୁଛନ୍ତି। ଲାଜ କରୁଛନ୍ତି ଜେଜେମା ଆମର। ଏ କି ଲାଜ! ବୋଉ, ନିଦ ଭାଙ୍ଗିଲା? ବୋଉ, ନିଦ ଭାଙ୍ଗିଲା? ଘଷିଦେବି ନା? ହଉ ହଉ। ଆଉ ମୁଁ ତ ଏପଟ ସେପଟ ହଉଛି ଆଉ। ଏବେ ଭୋଗ ମିଳିବ ତ?
ଆଜ୍ଞା।
ଉପାସ ଥିଲେ ମହାଦୀପ ଉଠିଲା, ଭୋଗ ଦିଅ। କ'ଣ ଏତେ ସମୟ ଅପେକ୍ଷା କରୁଛ ଆହୁରି?
ଏଇ କିଛି ସମୟ ପରେ ଆରମ୍ଭ କରିବା ଆଉ।
ତ ଏପଟେ ବର୍ତ୍ତମାନ ମହାଦୀପ ଉଠି ସାରିଛି ସାଙ୍ଗମାନେ, ଦେଖିପାରୁଥିବେ। ଆଉ ସମସ୍ତଙ୍କର ଉପବାସ ବର୍ତ୍ତମାନ ଭଙ୍ଗ ହବ। ଏବେ ସକାଳୁ ଯାଇକି ସମସ୍ତେ ପଖାଳଟା ମାଡ଼ କରିବେ ନାଇଁ?
ଆଜ୍ଞା।
ହେ, ତୁ ଉପାସ କରୁଛୁ ନା?
ନା।
ମଞ୍ଜୁଳା, ଉପାସ ସରିଗଲା? କାହା ପାଇଁ ଉପାସ କରିଥିଲ? ତମ ସ୍ୱାମୀ କିଏ? ମୁଁ ନା? ହଁ କି ନା?
ଶିବରାତ୍ରିର କହିହବନି।
ହେ ଭଗବାନ, କଣ ମାଗିଥିଲ ଠାକୁରଙ୍କୁ?
ସମସ୍ତେ ଭଲ ରହିବେ, ସମସ୍ତଙ୍କର ଶୁଭ ମନାସିକ।
ଯାହା ହଉ, ତ ଏବେ ଜାଗର ଉପବାସ ଭଙ୍ଗ ହେଲା। ଏବେ ସମସ୍ତେ ଉଠିକି ଏବେ ଚାଲିଲେ ଘରକୁ, ପ୍ରସାଦ ନେଇକି ଯିବେ। ଆଉ ଏପଟେ ଜେଜେମା ବର୍ତ୍ତମାନ ସେପଟେ ପଖାଳ ରେଡି କରି ରଖୁଛନ୍ତି ନା? ଜେଜେମା, ପଖାଳ ରେଡି ତ? ତ ପରିଶେଷରେ ସାଙ୍ଗମାନେ, ମନ୍ଦିରରେ ସବୁ ବର୍ଷ ଭଳି ଏ ବର୍ଷ ବି ପ୍ରସାଦ ଦିଆହେଉଛି। ଆଉ ବାପା ସେପଟେ ସମସ୍ତଙ୍କୁ ପ୍ରସାଦ ଦେଉଛନ୍ତି। ଟୋପିଟା ପିନ୍ଧିକି ଦେଖନ୍ତୁ, ସେକଟେ ଯିଏ ଠିଆ ହେଇଛନ୍ତି। ଏପଟେ ସମସ୍ତେ ବର୍ତ୍ତମାନ ଲାଇନ୍ କରିଛନ୍ତି, ଲାଇନ୍ କରିକି ଭୋଗ ସେପଟେ ନେଇକି ଯିବେ ନା। ଧରିଛି, ଦାୟିତ୍ୱରେ ମୋର ରହିଲା।
ଆଉ ଆଗରେ ଏପଟେ ସଦାବାପା ଲାଇନ୍ କରିଦେଇଛନ୍ତି। ପଛଆଡ଼େ ଅଛନ୍ତି ଆମର ଜେଜେମା। ଜେଜେମା, ଏପଟେ ଟିକେ ଦେଖିବା। ଜେଜେମାଙ୍କର ଜେଜେବାପାଙ୍କ ପାଇଁ ସେ ବ୍ରତ କରିଥିଲେ, ମାନସିକ କରିଥିଲେ। ଜେଜେବାପା ଏଇ ଭିଡ଼ିଓ ଦେଖିକି ସେ ଜାଣିପାରିବେ। ଆଉ ଜେଜେବାପାଙ୍କୁ ତ ଆପଣମାନଙ୍କୁ ମୁଁ ଦେଖେଇ ଦେଇଛି। ଏଇ ଜେଜେମାଙ୍କର ଜେଜେବାପା କିଏ ଆପଣମାନେ ବି ଜାଣିସାରିଛନ୍ତି, ମୁଁ ବି ଦେଖି ସାରିଛି। ଜେଜେବାପା ଭିଡ଼ିଓଟା ଦେଖିବେ ତ ନିହାତି? ତ ତମେ ଅଛ ମାନେ ସେ ନିହାତି ଦେଖିବେ। ଦେଖୁଛନ୍ତି ତ ଏଇ, ଆଉ ଦେଖିକି ହସୁଛନ୍ତି ଜେଜେ। ଆଉ କ'ଣ ମାଗିଲ ଠାକୁରଙ୍କୁ? ନା ନା, କ'ଣ ଗୋଟେ ଚୁପ୍ ଚୁପ୍ ମାଗିଛ, କ'ଣ ଗୋଟେ ସିକ୍ରେଟ୍। ଆଉ ତାପରେ ସେପଟେ ଆମର ପିଇସାଙ୍କ ପାଇଁ ମାଗିଛନ୍ତି ପିଇସୀମା। ଏପଟେ ପିଇସାଙ୍କ ପାଇଁ କ'ଣ ମାଗିଲ? ତାହେଲେ କାହା ପାଇଁ ମାଗିଲ? ହେ ଭଗବାନେ, କ'ଣ କହିବି ତମକୁ। ତ ଏପଟେ ଭୋଗ ନେଇକି ବର୍ତ୍ତମାନ ଚାଲିବା। ଚାଲନ୍ତୁ, ସମସ୍ତେ ଭୋଗ ନେଇକି ଏବେ ଯାଉଛନ୍ତି। ଆସି ପହଞ୍ଚିଲୁ ମନ୍ଦିରରୁ। ଏବେ ପୁରା ବ୍ରସ୍ କରିଦେଇକି ସକାଳୁ ସକାଳୁ ଏବେ ଭୋଗ ହାତରେ, କାହିଁକିନା ମନ୍ଦିରରୁ ଯୋଉ ଭୋଗ ଆସିଲା ସେ ଭୋଗ ବର୍ତ୍ତମାନ ହାତରେ। ଉପାସକୁ ଭଙ୍ଗ କରିବା। ହର ହର ଶମ୍ଭୁ, ହର ହର ମହାଦେବ, ଓମ୍ ନମଃ ଶିବାୟ। ଏଇ ଭୋଗଟାକୁ ବର୍ଷ ଥରେ ହିଁ ଅପେକ୍ଷା ଥାଏ। ଏତେ ଟେଷ୍ଟି ସାଙ୍ଗମାନେ, ଏତେ ବଢ଼ିଆ ଲାଗେ। ତ ଆଜି ତ ଶିବରାତ୍ରି କେମିତି ପାଳିଲୁ ଆପଣମାନଙ୍କୁ ଦେଖେଇଲୁ। ଆଉ ତା ସହିତ ଓମ୍ ସମ୍ ଏଣ୍ଟରଟେନମେଣ୍ଟ ଯୋଉ ରିଲିଜ୍ ହେଇସାରିଛି ସମୟର ଖେଳ, ସେଟା ବି ଆମ ଗାଁ ଲୋକ ସମସ୍ତେ ଦେଖିଲେ, ବହୁତ ଖୁସି ହେଲେ। ଆପଣମାନେ ଦେଖିଛନ୍ତି କି ନାହିଁ? ଜଲ୍ଦି ଜଲ୍ଦି ଦେଖିନାହାନ୍ତି, ଜଲ୍ଦି ଯାଇକି ଦେଖନ୍ତୁ ଓମ୍ ସମ୍ ଏଣ୍ଟରଟେନମେଣ୍ଟରେ। ରହିଲି, love you all, tata, bye bye, good night, take care.